ଏଠି କ'ଣ ପୋଲିସ ଅଛନ୍ତି, କ'ଣ ଗୋଟେ ପଚରା ଉଚରା କରୁଛନ୍ତି। ଖାଲି ଗୋଟିଏ ଥାନା ନୁହେଁ ହେ, ବିଭିନ୍ନ ଥାନାରେ ଚାଲିଛି ପୁରା ବ୍ଲକିଂ ଚେକିଂ। କ'ଣ ହେଲେ କି? ଏଠି ଅଧିକାଂଶଙ୍କ ମୁଣ୍ଡରେ ତ ହେଲମେଟ ନାହିଁ। ଆଉ ଯିଏ ଯୁଆଡ଼େ ଚକର କାଟୁଛନ୍ତି, ଯିଏ ଯାହାର ବାଟ ଦେଖୁଛନ୍ତି, ଲୋକେ ବି ଯୁକ୍ତି କରୁଛନ୍ତି। ମାନେ ଆଇନ ନ ମାନିବା ଯେମିତି ତାଙ୍କ ପାଇଁ ଠିକ୍। କ'ଣ କହିବ ହେଇ, ଏଠି ଦୁଇ ଫଟଫଟିଆ ନଢ଼ାନଢ଼ି ହେଇଗଲେଣି। ସଡ଼କ ସୁରକ୍ଷା ସପ୍ତାହରେ ବି ଦୁର୍ଘଟଣା। ହଉ, ଟିକେ ଶୁଣିଦେବା ମାମୁଁ କ'ଣ କହୁଛନ୍ତି।
ଆରୁ ଆମର ସଡ଼କ ସୁରକ୍ଷା ସଚେତନତା ଚାଲିଛେ। ଯେନ୍ମାନେ ମୋବାଇଲରେ କଥା ହଉଛନ୍, ହେଲମେଟ୍ ନି ପିନ୍ଧିକରି ଗାଡ଼ି ଚଲାଉଛନ୍, ସିଟ୍ ବେଲ୍ଟ ନି ପିନ୍ଧି ଗାଡ଼ି ଚଲାଉଛନ୍, ସେମାନକେ ଆୱାରନେସ୍ କରୁଛୁ। ନେକ୍ସଟ ଥର ଯଦି ହେନ୍ତା ଆମର ସାମ୍ନା ଜଣାପଡ଼େ, ଫାଇନ୍ କାଟବା।
ହଁ, ମାମୁଁ କହିଲେଣି ସଚେତନତା ଚାଲିଛି, ଅନ୍ୟ ଦିନେ ଚେକିଂ ଫେକିଂ ନାହିଁ, ଆଉ ସଡ଼କ ସୁରକ୍ଷା ଦିନ ଟିକେ ଘାଇଁ ଘାଇଁ। ହଉ ମାମୁଁ, ଚାଲୁ ମ ସଂସ୍ଥା ଚାଲୁ। ହେଇ ନାନୀ ମାନେ ଓଭରଲୋଡ଼ ହେଇକି ଯାଉଥିଲେ, ମାଇଁ ଫଟୋ ଉଠେଇ ଦେଲେଣି। ବଢ଼ିଆ। ଆଉ ଲୋକେ କ'ଣ ଶୁଣୁଛନ୍ତି, ତାଙ୍କର କିଛି ପରୱା ନାହିଁ। ହେଲେ ଏମାନଙ୍କ ଭିତରେ ଯେଉଁମାନେ ହେଲମେଟ୍ ମଡ଼େଇକି ଆସିଛନ୍ତି, ସେମାନଙ୍କୁ ଏ ମାଗଣାର ଗୋଟେ ସରସା ସାବାସୀ। ସେମାନେ ସଡ଼କ ସୁରକ୍ଷା ନିୟମ ମାନୁଛନ୍ତି, ବଢ଼ିଆ, ଭଲ କଥା। ମାଲିକ ବୁଚଟି, ଏଠି ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ଏଇ ସମୟରେ ଚେକିଂ ଫେକିଂ ଟିକେ ଜୋରଦାର ହୁଏ। ଏଠି ସେଇଆ ହେଉଛି। ବର୍ଷକରେ ଥରେ, ବରଷ ଯାକ ଫୁସୁ, ହେଲେ ଠିକ୍ ସଚେତନତା ଟାଇମରେ ଚେକିଂ। ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ପିନ୍ଧିନଥିବା, ଫଟଫଟିଆରେ ଦୁଇ ଜଣରୁ ଅଧିକ ବସିଥିବା କିମ୍ବା ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଚାଳକଙ୍କୁ ଅଟକାଇ ସଚେତନ କରୁଛନ୍ତି ଆମ ପାଟଣାଗଡ଼ ପୋଲିସ। ହଉ।